ଶାନ୍ତି। ଆଜିର କାହାଣୀର ଶୀର୍ଷକ ହେଲା ବରଷାକୁ କି ଅବା ଭରସା। କଥାରେ ଅଛି, ସଂସାରରେ ଦୁଇ ଜଣ ବଡ଼ ରାଜା ଅଛନ୍ତି। ଜଣେ ହେଲେ ଇନ୍ଦ୍ର ରାଜା, ଯିଏ ମଣିଷ, ପଶୁ, ପକ୍ଷୀ, ଉଦ୍ଭିଦ ଆଦିଙ୍କୁ ରକ୍ଷା କରନ୍ତି ଏବଂ ଦ୍ୱିତୀୟ ରାଜା ହେଲେ ଯମ ରାଜା, ଯିଏ ମୃତ୍ୟୁ ଦ୍ୱାରା ଦୁଃଖ, କଷ୍ଟ, ଯାତନାରୁ ଉଦ୍ଧାର କରିଥାନ୍ତି। ଆମ ଲୋକମୁଖରେ ପ୍ରଚଳିତ ଅଛି, ବରଷା ଲକ୍ଷେ ଜୀବ ପୋଷା। ଆଜି ଜଣେ କର୍ତ୍ତବ୍ୟ ପରାୟଣ ଚାଷୀର କାହାଣୀ ଶୁଣିବା। ଛୋଟ ରାଜ୍ୟଟିଏ, ଲାଗି ଲାଗି 2 ବର୍ଷ ହେଲା ବର୍ଷା ହୋଇନାହିଁ। ଚାରିଆଡ଼େ ଜଳ ପାଇଁ ହାହାକାର, ଦୁର୍ଭିକ୍ଷ ପଡ଼ିଗଲା ଭଳି ଅବସ୍ଥା। ପେଟ ବିକଳରେ କିଏ କେଉଁଆଡ଼େ ଚାଲିଗଲେ। ବର୍ଷା ଲାଗି ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପୂଜା ପାଠ, ଯଜ୍ଞ ଆଦି କରାଗଲା, ହେଲେ ବର୍ଷା ହେଲାନି। ସେଇ ରାଜ୍ୟରେ ଜଣେ ବୃଦ୍ଧ ଚାଷୀ ଚାଷ କରିବା ପାଇଁ ବାହାରି ପଡ଼ିଲା। ଘରେ ତାଙ୍କ ସମସ୍ତେ ମନା କରୁଥାନ୍ତି। ଦାଣ୍ଡରେ ଦୁଇ ବଳଦଙ୍କୁ ସାଙ୍ଗରେ ଧରି ଗଲାବେଳେ ସମସ୍ତେ ଥଟ୍ଟା ପରିହାସ କରି ବସିଲେ। ଗାଁ ମୁଣ୍ଡରେ ବୟସ୍କମାନେ ଦେଖି କହିଲେ, ଏଇ ଲୋକଟା ପୁରା ପାଗଳଟା। 2 ବର୍ଷ ହେଲା ଟୋପାଏ ବି ପାଣି ନାହିଁ, ବରଷା ନାହିଁ। ଘରେ ଯେଉଁ ବିହନ ଅଛି ତାହା ବାହାରେ ଫିଙ୍ଗିବା ଯାହା, ଏବେ ଚାଷ କରିବା ତାହା। ନାନା କଥା ଶୁଣି ମଧ୍ୟ ଚାଷୀଟି ଜମା ବ୍ୟସ୍ତ ହେଲା ନାହିଁ। ସାଥୀ ବଳଦ ଦୁଇଟିକୁ ନିଜର ଶିରାଳ ହାଡୁଆ ହାତରେ ଆଉଁସି ଦେଲା। ମୂକ ପଶୁ ଦୁଇଟି ବୋଧହୁଏ ଚାଷୀର ମନୋଭାବକୁ ବୁଝିପାରିଲେ। ଜମି ନିକଟ ହୋଇଯାଇଥିଲା। ଚାଷୀଟି ହଳ କରିବାରେ ଲାଗିଲା। ବିଲଟିର ମାଟି ଶୁଖି ଲୁହା ପରି ଟାଣ ହୋଇଯାଇଥିଲା। ମୁଣ୍ଡ ଉପରେ ଜଳନ୍ତା ନିଆଁ ପିଣ୍ଡୁଳା ପରି ସୂର୍ଯ୍ୟର କିରଣ, ତଳେ ତାତିଲା ଭୂଇଁ। ତଥାପି ପଦେ ପଦେ ଗୀତ ଗାଇ ମନକୁ ବହଲେଇଥାଏ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏତିକି ବେଳେ ସେଇ ବାଟ ଦେଇ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଯାଉଥିଲେ। ସେ ମହାଶୟ ଚାଷୀଟିକୁ ଇସାରା କରି ପାଖକୁ ଡାକିଲେ। ଚାଷୀଟି ବିଲ ମୁଣ୍ଡକୁ ଆସିଲା। ଆଗନ୍ତୁକ କହିଲେ, ଏଇ ଉଦୁଉଦିଆ ଦ୍ୱିପହର ଖରାରେ ତୁମେ ମିଛଟାରେ କଣ ଚାଷ କରୁଛ? ଚାଷୀ କହିଲା, ଆଜ୍ଞା, ଧାନ ବୁଣା ସମୟ ହୋଇଯିବ, ତେଣୁ ଖରାଟିଆ ଚାଷ କଲେ ଘାସ ମରିଯିବ, ମାଟି ଶୁଖି ଝୁରୁଝୁରୁ ହୋଇଯିବ, ଯାହା ଫଳରେ ମାଟି ହାଲୁକା ହେଇଯିବ ଏବଂ ଖତ ମଧ୍ୟ ଭିତରକୁ ପଶିପାରିବ, ପାଣି ମଧ୍ୟ ବିଲକୁ ପଶିପାରିବ। ମଧ୍ୟମ ବୟସ୍କ ବ୍ୟକ୍ତି କହିଲେ, ଲାଗୁଛି ଗତ 2 ବର୍ଷ ଭଳି ତୁମ ଏଇ ବର୍ଷର ସବୁ ପରିଶ୍ରମ ବ୍ୟର୍ଥ ଯିବ। ଚାଷୀଟି ହାତ ଯୋଡ଼ି କହିଲା, ଆଜ୍ଞା, ଆମେ ଆମର କର୍ତ୍ତବ୍ୟ କରିବା କଥା, ଦେଲାବାଲା ଦାତା ଭଗବାନଙ୍କ ଉପରେ ଭରସା, ସେ ଯାହା ଦେବେ। ମଧ୍ୟମ ବୟସ୍କ ବ୍ୟକ୍ତି ଜଣ କହିଲେ, ଏଇ ରାଜ୍ୟରେ ଆହୁରି 12 ବର୍ଷ ଧରି ବର୍ଷା ହେବ ନାହିଁ। ଚାଷୀ କହିଲା, ଆପଣ ଆଜ୍ଞା କେମିତି ଜାଣିଲେ? ଆଗନ୍ତୁକ କହିଲେ, ଦେଖ ମୋର ବାସ୍ତବିକ ରୂପ, ମୁଁ ହିଁ ଇନ୍ଦ୍ର ଦେବତା। ଚାଷୀ ବିନମ୍ରତା ସହିତ ପ୍ରଣିପାତ କଲା। ଚାଷୀ କହିଲା, 12 ବର୍ଷ ବର୍ଷା ନ ହଉ, 13 ବର୍ଷରେ ତ ନିଶ୍ଚିତ ଭାବରେ ବର୍ଷା ହେବ। ଆପଣଙ୍କୁ ଧନ୍ୟବାଦ, ହେଲେ ମୋର କର୍ତ୍ତବ୍ୟ କରିବାକୁ ଛାଡ଼ିବି ନାହିଁ। କର୍ମ ହିଁ ମୋର ପ୍ରକୃତ ଧର୍ମ ଅଟେ। ଯଦି ମୁଁ ଆପଣଙ୍କ କଥା ନ ମାନି 12 ବର୍ଷ ବସି ରହିବି, ତେବେ ମୋର ଧର୍ମ ନଷ୍ଟ ହୋଇଯିବ। ଏତିକି କହି ପୁଣି ସେ ହଳ କରିବାରେ ଲାଗିଗଲା। ଆଗନ୍ତୁକ ଜଣକ ଆଗକୁ ଚାଲିଗଲେ। ବାଟରେ ତାଙ୍କର ମନରେ ଭାବାନ୍ତର ହେଲା ଯେ ଯଦି ଜଣେ ମଣିଷ ତା ନିଜ କର୍ତ୍ତବ୍ୟ ପ୍ରତି ଏତେ ନିଷ୍ଠାବାନ, ତତ୍ପର ଓ ଆସନ୍ନ ବିପଦକୁ ଜାଣି ମଧ୍ୟ ସେ ନିଜ କର୍ତ୍ତବ୍ୟ କରିଚାଲିଛି, ତେବେ ମୁଁ ମୋର କର୍ତ୍ତବ୍ୟ କିପରି ଛାଡ଼ିବି?
ସେଇଦିନ ସନ୍ଧ୍ୟାରେ ବହୁତ ଜୋରରେ ବର୍ଷା ହେଲା। ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା କି କର୍ମ ହିଁ ଭଗବାନ। ଅର୍ଥାତ୍ ଗୀତାରେ ଅଛି, ହେ ଅର୍ଜୁନ, ତୁମେ କର୍ମ କରିଚାଲ, କିନ୍ତୁ ଫଳ ଦେବା ମୋ ଉପରେ ଛାଡ଼ିଦିଅ। ନିଜକୁ ନିଜେ ପଚାରିବା, ଆମେ ନିଜ କର୍ମ ଉପରେ କେତେ ନିଷ୍ଠାବାନ? ଯଦି କୌଣସି କର୍ମରେ ଆମକୁ ସଫଳତା ମିଳୁନାହିଁ, ତାହେଲେ ଆମେ କ'ଣ ସେଇ କର୍ମକୁ ପୁଣି ବାରମ୍ବାର କରୁଛେ ନା ଛାଡ଼ି ଦେଉଛେ, କି ନିଜ ଉପରେ ନିଶ୍ଚୟ ରହୁନାହିଁ? ଆମେ କର୍ମ କରିଯିବା କଥା, କିନ୍ତୁ ଫଳର ଇଚ୍ଛା ରଖିବାନି। ଫଳ ଦେଲା ବାଲା ସ୍ୱୟଂ ପରମାତ୍ମା। ଯଦି ଆମେ କର୍ମରେ ଆମ ନିଷ୍ଠାବାନ ଅଛୁ, ତାହେଲେ ଭଗବାନ ମଧ୍ୟ ବାନ୍ଧି ହୋଇ ଆମ ପାଖକୁ ଆସିବେ ଏବଂ ନିଶ୍ଚିତ ଭାବରେ ଆମକୁ ସଫଳତା ମଧ୍ୟ ମିଳିପାରିବ। ତ ନିଜ କର୍ମ ପ୍ରତି ଆମେ ନିଷ୍ଠାବାନ ହେବା। ଏହା ହେଉଛି କାହାଣୀର ସାରମର୍ମ। ଓମ୍ ଶାନ୍ତି।